ତମେ ଦେଖିପାରୁଛ ଲକ୍ଷ୍ମଣ, ମୈତ୍ର ସୁଗ୍ରୀବ କିପରି ଯୁଦ୍ଧରେ ପରାଜୟ ହୋଇ ପଳାୟନ କରୁଛନ୍ତି।
ହଁ ଭାଇ।
ଯାଅ, ତାକୁ ଶୀଘ୍ର ନେଇ ଆସ ଲକ୍ଷ୍ମଣ। ଆସ ଆସ ମୈତ୍ର ବୋଲି ଶ୍ରୀରାମ ଡାକନ୍ତି। ଆଉ ଥରେ ଯୁଦ୍ଧ କର ବୋଲିଣ ବୋଲନ୍ତି, ମୈତ୍ର ବୋଲିଣ ବୋଲନ୍ତି। ଆସ ମୈତ୍ର।
ମିତ୍ର,
ତୁମକୁ ପୁନର୍ବାର ପୁଣି ସଂଗ୍ରାମ କରିବାକୁ ହେବ ମୈତ୍ର।
ନା ମିତ୍ର ନା, ମୁଁ କେବେ ହେଲେ ଆଉ ସେ ସଂଗ୍ରାମ କ୍ଷେତ୍ରକୁ ଯିବିନି। ନା ମିତ୍ର ନା।
ମୁଁ ଚିହ୍ନି ନ ପାରିଲି ବେନି ଭାଇ ଏ ରୂପ। ମିତ୍ର ଦ୍ରୋହୀ ହୁଅନ୍ତେ ଲାଗନ୍ତା ପାପ, ସେ ଲାଗନ୍ତା ପାପ। ମିତ୍ର, ମୁଁ ତୁମକୁ କଥା ଦେଇଥିଲି, ତୁମେ ତୁମର ଜ୍ୟେଷ୍ଠ ଭାଇ ବାଳିବୀର ସହିତ ସଂଗ୍ରାମ କରିବା ସମୟରେ ମୁଁ ଶର ପ୍ରୟୋଗ କରି ଭୁଜଦର୍ପୀ ବାଳିକୁ ସଂଗ୍ରାମରେ ବିନାଶ କରିବି ବୋଲି।
ମିତ୍ର, ହଁ ମିତ୍ର।
ହେଲେ ଆଶ୍ଚର୍ଯ୍ୟ କଥା, ସଂଗ୍ରାମ କ୍ଷେତ୍ର ଦେଖେ ତ ତୁମର ରୂପ ଯାହା, ବାଳିବୀରର ରୂପ ମଧ୍ୟ ସେଇଆ।
ମିତ୍ର,
ମୁଁ ଦୁଇ ଜଣଙ୍କ ମଧ୍ୟରୁ ଚିହ୍ନି ପାରିଲି ନାହିଁ ମୈତ୍ର।
ମିତ୍ର,
ଏମାନଙ୍କ ମଧ୍ୟରୁ ବାଳି କିଏ ଆଉ ମୋର ମୈତ୍ର ସୁଗ୍ରୀବ କିଏ? ତମେ କୁହ ମୈତ୍ର, ସେଇ ସମୟରେ ମୁଁ ଯଦି ଶର ପ୍ରୟୋଗ କରିଥାନ୍ତି, ଯେବେ ବାଳି ବୀର ବକ୍ଷରେ ନ ବାଜି ତମ ବକ୍ଷରେ ବାଜିଥାନ୍ତା।
ସେ ବରଂ ଭଲ ହେଇଥାନ୍ତା ମିତ୍ର।
ନା ନା,
ମୋତେ ଆଉ ପୁନର୍ବାର ତା ସହିତ ସଂଗ୍ରାମ କରିବାକୁ ପଡ଼ିନଥାନ୍ତା।
ସେଇଥିପାଇଁ ଚିହ୍ନି ନ ପାରିବାରୁ ମୁଁ ଶର ପ୍ରୟୋଗ କରିନାହିଁ ମୈତ୍ର।
ମିତ୍ର।
ଲକ୍ଷ୍ମଣ ତମେ ଯାଅ, ଏଇ ଅରଣ୍ୟ ମଧ୍ୟରୁ କିଛି ମଲ୍ଲିଫୁଲ ସଂଗ୍ରହ କରି ଗୋଟେ ହାର କରି ନେଇ ଆସ।
ଭାଇ, ହେଉତେ ଭାଇ।
ମୈତ୍ର, ନିଶତ ପ୍ରକୃତି ଧରି ପଳାଇ ଆସିଲା, ବୋଲେ ସଦା ଶିବ କ୍ଷତ୍ରି କୁଳ ନିନ୍ଦା କଲା।
ନା ମିତ୍ର ନା।
ମୈତ୍ର, ତମେ କ୍ଷତ୍ରିୟ ସନ୍ତାନ ହୋଇ ସମର ପ୍ରାଙ୍ଗଣରୁ ତମେ ପଳାୟନ କରିଥିବାରୁ ତମେ ଆଜି କ୍ଷତ୍ରିକୁଳ ନିନ୍ଦା କରିଛ ମିତ୍ର।
ମିତ୍ର, ନା ମିତ୍ର।
ଯାହା ହଉ ନା କାହିଁକି, ପୁନର୍ବାର ତୁମକୁ ପୁଣି ସଂଗ୍ରାମ କରିବାକୁ ହେବ।
ମିତ୍ର, ସେ ମୂର୍ଖ ବାଳି ଏପରି ବିଧା ଦେଇଛି ଯେ ତା ବିଧାଘାତେ ମୋ ପିଠିଟା ବ୍ୟଥା ପାଉଛି ମିତ୍ର।
ହଁ।
ନ ଯିବି ମୁହିଁ ସଂଗ୍ରାମ କ୍ଷେତ୍ରକୁ। ହଁ ମିତ୍ର।
ତୁମେ ଧୈର୍ଯ୍ୟ କର। ତୁମକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ମୁଁ ନିଶ୍ଚୟ ଉପାୟ ସ୍ଥିର କରିସାରିଛି।
କେଉଁ ଉପାୟ ମିତ୍ର?
ହଁ, ଶୁଣ ମିତ୍ର। ଶ୍ରୀରାମ ବୋଲନ୍ତି ମୈତ୍ର, ଶୁଣ ମୋ ଉତ୍ତର, ଚିହ୍ନି କରି ଦେଉଛି ମୁଁ ବଣମଲିହାର। ଏହା କହି ସୁଗ୍ରୀବର କଣ୍ଠେ ଲମ୍ବାଇଲେ, ଦେଖି ସୁଗ୍ରୀବର ତୁମକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଏ ବଣ ମଲ୍ଲିହାର ହେଉଛି ସଂକେତ। ଆଉ ମଧ୍ୟ ଏହା ସହିତ ମୁଁ ଅର୍ଦ୍ଧେକ ଶକ୍ତି ପ୍ରଦାନ କରୁଛି, ଯାହାଫଳରେ କି ତମେ ଭୁଜଦର୍ପୀ ବାଳିବୀର ସହିତ କିଛି ସମୟ ସଂଗ୍ରାମ କରିବ।
ମୁଁ ସଂଗ୍ରାମ କଲେ ଆପଣ କଣ କରିବେ ମିତ୍ର?
ତମେ ସଂଗ୍ରାମ କଲେ ମୁଁ କଣ କରିବି ଜାଣ?
କଣ କରିବେ ମିତ୍ର?
ତମେ ଯୁଦ୍ଧ ଆରମ୍ଭିଲେ ମୁଁ ପେଶିବି ଶର। ତୁମେ ଯୁଦ୍ଧ ଆରମ୍ଭିଲେ ମୁଁ ପେଶିବି ଶର। ବାଳିକି ମାରି ତୁମ୍ଭଙ୍କୁ ଦେବି ରାଜ୍ୟ ଭାର। ତୁମେ ବାଳିବୀର ସହିତ ଯୁଦ୍ଧ କରିବା ସମୟରେ ମୁଁ ଶର ପ୍ରୟୋଗ କରି କିଷ୍କିନ୍ଧାର ଦୀପକୁ ଭାଇ ମୁଁ ତୁମକୁ କିଷ୍କିନ୍ଧା ସିଂହାସନରେ ରାଜା କରାଇବି ମୈତ୍ର।
ମିତ୍ର, ଆଶୀର୍ବାଦ ଦିଅନ୍ତୁ ମିତ୍ର।
ହଁ।
ଏଇଥର ହେବ ମୋର ଶେଷ ସଂଗ୍ରାମ।
ଯାଅ ମିତ୍ର।
ଏଇ ସଂଗ୍ରାମରେ କିଷ୍କିନ୍ଧା ସମ୍ରାଟ ବାଳିବୀରର ମୃତ୍ୟୁ ହେଉ, ନଚେତ୍ ଆପଣଙ୍କ ମିତ୍ର ସୁଗ୍ରୀବର।
ତମେ ଯାଅ ମୈତ୍ର।
ଆସୁଛି ମିତ୍ର।
ଯାଅ ମିତ୍ର, କରି ଆଶୀର୍ବାଦ ଯାଅ ମିତ୍ର। ଲକ୍ଷ୍ମଣ, ଦେଖିପାରୁଛ ସୁଗ୍ରୀବ ଗଳା କିପରି ବଣ ମଲ୍ଲିହାର ଲମ୍ବାଇ ଦେଲେ, ମୈତ୍ର କିପରି ଛୁଟି ଯାଉଛନ୍ତି କରିବାକୁ ତୁମର ସଂଗ୍ରାମ ଭୁଜଦର୍ପୀ ବାଳିବୀର ସହିତ।
ହଁ ଭାଇ।
ଲକ୍ଷ୍ମଣ, ରାଜମାତା ସୁଗ୍ରୀବଙ୍କର ରାଜମାତା।
ଜୟ।